ହୋମ୍ ମିନିଷ୍ଟର କ୍ରିମିନାଲ ଲୋକ ଶାହା କାଳେ କ'ଣ କୌଣସି ଆକ୍ସନ୍ ଫାକ୍ସନ୍ ଶୁଖିଲାରେ ନେଇଯିବେ, ତାକୁ ଯଦି ଭୟ ଥବ, ନହେଲେ ଏଠି ମୋହନ ମାଝିକି ଭୟ, ପାଗଳ କଥା। ନାଇଁ ମ, ଏଇ ରାଜ୍ୟ ସରକାର ଚାପ, ସେ ଅଲ୍ ଇଣ୍ଡିଆ ସର୍ଭିସ୍, ୟାଙ୍କର କ'ଣ? ସେ ଚାହିଁଲେ ଲକ୍ଷ୍ନୌରେ ଜଏନ୍ କରିବେ, ଚାହିଁଲେ ହାଇଦ୍ରାବାଦ ଜଏନ୍ କରିବେ। ଏ ହେ, ଗୋଟେ ଗୁଡ୍ ଅଫିସର କାହିଁକି କାମ କଲେ କିଏ ଜାଣି। ଅନେଷ୍ଟ ଅଫିସର, ଗୁଡ୍ ଅଫିସର, ସେ ଜଏନ୍ ଦିନଠୁ ଭୁବନେଶ୍ୱର ଯଦି କ୍ରିମିନାଲିଜିମ୍ କମିଛି ତାଙ୍କ ପାଇଁ। ରହ ରହ ଆଟାକ୍, ରହ ରହ ରେଡ୍, ରହ ରହ ସୁପରଭିଜନ, ଚାରିଆଡ଼େ ଆମେ ଡାକିଲା ମାତ୍ର ଯାଇ ପହଞ୍ଚୁଥିଲେ। ଆମର ଏଇଠି ଆମର ଯେଉଁ ଚାଲିଲା ଶୀତଳ ଷଷ୍ଠୀ ଉତ୍ସବରେ ପହଞ୍ଚିଥିଲେ, ଇଏରେ ପହଞ୍ଚିଥିଲେ, ମେଳାରେ ପହଞ୍ଚିଥିଲେ। ଅତି ଭଲ ଅଫିସର, କାହିଁକି ସେ ଇସ୍ତଫା ଦେଇଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ମର୍ମାହତ। ଜଣେ strong IPS officer, honest officer, dynamic officer ଇସ୍ତଫା ଦେବା ମୋତେ କାହିଁ ଭାରି ବାଧୁଛି। କ'ଣ ମୁଁ ଜାଣିପାରେ ନା କ'ଣ ପାଇଁ ଦେଇଛି। ନାଇଁ ମ, ଏଇ ରାଜ୍ୟ ସରକାର ଚାପ, ସେ ଅଲ୍ ଇଣ୍ଡିଆ ସର୍ଭିସ୍, ୟାଙ୍କର କ'ଣ? ସେ ଚାହିଁଲେ ଲକ୍ଷ୍ନୌରେ ଜଏନ୍ କରିବେ, ଚାହିଁଲେ ହାଇଦ୍ରାବାଦ ଜଏନ୍ କରିବେ। ଅଲ୍ ଇଣ୍ଡିଆ ସର୍ଭିସ୍, ୟାଙ୍କ ହାତରେ କ'ଣ ଅଛି? ସେ ଶାହାକୁ ତାଙ୍କର ଭୟ ଥିବ। ହୋମ୍ ମିନିଷ୍ଟର କ୍ରିମିନାଲ ଲୋକ ଶାହା କାଳେ କ'ଣ କୌଣସି ଆକ୍ସନ୍ ଫାକ୍ସନ୍ ଶୁଖିଲାରେ ନେଇଯିବେ, ତାକୁ ଯଦି ଭୟ ଥବ, ନହେଲେ ଏଠି ମୋହନ ମାଝିକି ଭୟ, ପାଗଳ କଥା। ଦକ୍ଷ ଅଫିସର, ଅନେଷ୍ଟ ଅଫିସର, ସେ ଜଏନ୍ କଲା ଦିନୁ ମୁଁ ତାଙ୍କୁ ଭଲ ଭାବେ ଜାଣେ। ଯେଉଁ ଜାଗାରେ ଯେତେବେଳେ ଯାହା ହେଇଛି, ଯେଉଁ ରେଡ୍, ଯେଉଁ ଚୋରି, ସବୁ ରିକଭରି ହେଇଛି।